ତେଜିଲାଣି ରାଜ୍ୟ କଂଗ୍ରେସରେ ପୁରୁଣା କେଁ। ନୂଆ କମିଟି ହେବାର ଦିନେ ଭିତରେ ପଦାକୁ ଆସିଛି ଅସନ୍ତୋଷ। ଜିଲ୍ଲା ସଭାପତି ପଦ ପରିବର୍ତ୍ତନ ଆଶଙ୍କାରେ ମୁହଁ ଫୁଲାଇଲେଣି ବରିଷ୍ଠ। ଦାୟିତ୍ୱ ନେବାର 11 ମାସ ପରେ ନିଜ ନୂଆ ଟିମ୍ ଗଢ଼ିଲେ। ସବୁ ବର୍ଗଙ୍କୁ ଖୁସ୍ କରିବା ଲକ୍ଷ୍ୟରେ ଶରତଙ୍କ ଜୁମ୍ବୋ ଟିମ୍କୁ ଏଆଇସିସି ମୋହର ମାରିବାର ଦିନକ ଭିତରେ କିନ୍ତୁ କଂଗ୍ରେସର ପୁରୁଣା ରୋଗ ବାହାରିଛି। ଖାସ କରି ଜିଲ୍ଲା ସଭାପତି ପଦରେ ସମ୍ଭାବ୍ୟ ପରିବର୍ତ୍ତନ ଆଶଙ୍କାରେ କିଛି ପଦାଧିକାରୀ ଅଘୋଷିତ ବିଦ୍ରୋହର ସଂକେତ ଦେଇଛନ୍ତି। ଏପରି ସଂକେତରେ ଆଗୁଆ ରହିଛି କୋରାପୁଟ। ଜିଲ୍ଲାରେ କଂଗ୍ରେସ ସଂଗଠନକୁ ନିଜ ନିୟନ୍ତ୍ରଣରେ ଏଯାଏଁ ରଖିଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସମ୍ଭାବ୍ୟ ଜିଲ୍ଲା ନେତୃତ୍ୱ ପରିବର୍ତ୍ତନକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ପିସିସିର ନୂଆ କମିଟିରେ ତାରାଙ୍କୁ ବରିଷ୍ଠ ଉପସଭାପତି ଓ ପତ୍ନୀ ମୀନାକ୍ଷୀଙ୍କୁ ପିସିସି ସାଧାରଣ ସମ୍ପାଦିକା କରାଯାଇଛି। ତେଣୁ ଆଗକୁ ମୀନାକ୍ଷୀଙ୍କ ହାତରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ପଦ ଚାଲିଯିବାର ଦଳୀୟ ସଂକେତ ମିଳିଛି। ଏହାକୁ ନେଇ ଉଭୟ ପତି ଓ ପତ୍ନୀ ପରୋକ୍ଷରେ ବିଦ୍ରୋହ ଘୋଷଣା କରିଛନ୍ତି। ତାରା କହିଛନ୍ତି, ତାଙ୍କର ପିସିସି ଭାଇସ୍ ପ୍ରେସିଡେଣ୍ଟ ପଦବୀ ଆବଶ୍ୟକ ନାହିଁ, ଭାଲୁ ବାହିନୀପତି ନା ହିଁ କାଫି। ସେପଟେ ପତ୍ନୀ ମୀନାକ୍ଷୀ ସାଂସଦ ସପ୍ତଗିରି ଉଲାକାଙ୍କୁ ଟାର୍ଗେଟ କରି ଉଭୟ ଜିଲ୍ଲା ସଭାନେତ୍ରୀ ଓ ପିସିସି ସାଧାରଣ ସମ୍ପାଦିକା ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ସେହିପରି ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ସମ୍ଭାବ୍ୟ ଜିଲ୍ଲା ସଭାପତି ପରିବର୍ତ୍ତନ ନେଇ ଖପା ଥିବା କୁହାଯାଉଛି। ସେପଟେ ପିସିସିର ନୂଆ କମିଟି ସ୍ଥାନ ପାଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ସାମାନ୍ୟ କଟାକ୍ଷ କରି କହିଛନ୍ତି ଯେ ବହୁତ ଦିନ ପରେ କଂଗ୍ରେସ ତାଙ୍କୁ ଖୋଜିଛି ଏବଂ ନୂଆ ଟିମ୍ରେ ରଖାଯାଇଥିବାରୁ ସେ ଖୁବ୍ ଖୁସି। ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେବାର ପ୍ରାୟ 11 ମାସ ପରେ ନିଜର ବିଶାଳ ଟିମ୍ ଘୋଷଣା କରିଛନ୍ତି। ଏଥିରେ 5 ଜଣ ବରିଷ୍ଠ ଉପସଭାପତି, 12 ଉପସଭାପତି, 39 ଜଣ ସାଧାରଣ ସମ୍ପାଦକ, 61 ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ, 76 ଜଣିଆ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଓ 27 ଜଣିଆ ମିଡିଆ ବିଭାଗ ସଦସ୍ୟ ରହିଛନ୍ତି। କିନ୍ତୁ ଏତେ ଜୁମ୍ବୋ ଟିମ୍ ସତ୍ତ୍ୱେ କଂଗ୍ରେସର ପୁରୁଣା ରୋଗ ପୁଣି ବାହାରିଛି, ଯାହା କୋଦରା କୋଡ଼େ ଯେତେ ମାଡ଼େ ସେତେ ଭଳି ହେଉଥିବା ଚର୍ଚ୍ଚା ହେଉଛି। Report, rising Odisha.